ଇଏ ହେଉଛନ୍ତି ଏଠାକାର ଏମଏଲଏ ହରିବାବୁ, ସୂର୍ଯ୍ୟଦେବଙ୍କର ଜଣେ ବଡ଼ ଭକ୍ତ। ତେଣୁକରି ସକାଳୁ ସକାଳୁ ଆଶୀର୍ବାଦ ନେଇ ପ୍ରଚାରରେ ବାହାରିଛନ୍ତି।
ଓ।
ଇଏ ହେଲେ ହରିବାବୁଙ୍କ ଡାହାଣ ହାତ ମିଷ୍ଟର ଗୁନୁବାବୁ, ଯିଏକି ନିଜର ଆଇଫୋନ୍ ଆଉ ଇନଷ୍ଟା ଆଇଡି ପ୍ରମୋସନ୍ କରିବା ପାଇଁ କେବେ ଭୁଲନ୍ତି ନାହିଁ।
ହଁ, ହ୍ୟାଲୋ। ହଁ, ହରିବାବୁଙ୍କ ଡାହାଣ ହାତ କହୁଥିଲି, ଜାଣିପାରିଲେ? କ'ଣ ଯେ ବା ଜାଣିପାରୁନାହାନ୍ତି? ଆରେ, ଧଳା କଲର ଆଇଫୋନରେ କଥା ହଉଛି, ଧଳା ଧଳା। ହଁ, ଦିଟା କ୍ୟାମେରା ବାଲା, ଦିଟା ଦିଟା। ହଁ, ଜାଣିପାରିଲେ ତ ଏବେ? ଆରେ, ଇନଷ୍ଟାଗ୍ରାମ ଆଇଡି ଗୁନୁ ଆପକା। ହଁ, ଠିକ ଠିକ ଠିକ। ହଁ, ହଉ, ରଖିଲି। ହଁ।
ଇଏ ହେଉଛନ୍ତି ହରିବାବୁଙ୍କ ବାମ ହାତ ମିଷ୍ଟର ତନ୍ମୟ ବାବୁ। ସକାଳେ ଉଠିଲା ବେଳେ କେବେ ରାସ୍ତା ମଝିରେ ଥାନ୍ତି ତ କେବେ ଗଛ ତଳେ ଥାନ୍ତି। ଆଉ ଏସବୁ ନାଲି ପାଣିର କାମାଲ। ଇଏ ମହାଶୟ ଜମିର ଉର୍ବରତା ବଢ଼ାଉଛନ୍ତି। ଆପଣ ଠିକ ଅନୁମାନ କରିଛନ୍ତି। ଇଏ ହେଉଛନ୍ତି ବାମ ହାତର ବାମ ହାତ, ମାନେ ତନ୍ମୟ ବାବୁଙ୍କର ବାମ ହାତ।
ଆରେ, ମା ମାଉସୀକୁ ରହିଲା ରାଣ, ହରିବାବୁକୁ ଜିତେଇ ଆଣ।
ଜିତେଇ ଆଣ, ଜିତେଇ ଆଣ।
ଆରେ, ମା ମାଉସୀକୁ ରହିଲା ରାଣ, ହରିବାବୁଙ୍କୁ ଜିତେଇ ଆଣ।
ଜିତେଇ ଆଣ, ଜିତେଇ ଆଣ। ଆରେ, ଭୋଟ ଦବ କୋଉଠି?
ହରିବାବୁ ଯୋଉଠି।
ଆରେ, ଭୋଟ ଦବ କୋଉଠି?
ହରିବାବୁ ଯୋଉଠି।
ଆରେ, ଭୋଟ ଦବ କୋଉଠି?
ହରିବାବୁ ଯୋଉଠି। ଜିନ୍ଦାବାଦ, ଜିନ୍ଦାବାଦ, ହରିବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ହରି ବାବୁ ଜିନ୍ଦାବାଦ।
ଆରେ, ଜିନ୍ଦାବାଦ, ଜିନ୍ଦାବାଦ।
ହରି ବାବୁ।
ଜିନ୍ଦାବାଦ।
ଆରେ, ହରି ବାବୁ ଜିନ୍ଦାବାଦ।
ହରିବାବୁ, ଚାଲି ହଉନି, କେମିତି ଯିବା ଏ ରାସ୍ତା?
ଏତେ ଟିକେ କଷ୍ଟ କରିଲେ 5 ବର୍ଷ ଆମେ ପୁରା ରାଜା ଭଳିଆ ବଞ୍ଚିବା ପୁରା।
ପୁରା ଏନ୍ଜୟ କରିବା ନା କି ଆଜ୍ଞା?
5 ବର୍ଷ ଥରେ ବାପା, ଥରେ। ଚାଲ ଚାଲ।
ଚାଲିଦବା ଆଉ।
ହରି ବାବୁ, ମକା ଦିଟା ନେଇଥାନ୍ତେ।
ଏ ବାପା, ଜମାନାରେ କ୍ୟାମେରା ଲାଗିଥିବ, ସାଙ୍ଗେ ସାଙ୍ଗେ ଦେଖିନବ। କାଲି ସକାଳେ ବ୍ରେକିଂ ନ୍ୟୁଜ, ହରିବାବୁ ମକା ତୋଳୁଥିବା ସମୟରେ ଧରା ପଡ଼ିଲେ। ଯିବ ମୋର ପୁରା।
ହଁ।
ତୁ ତ ପୁରା କାଟିଦବୁ ଆଉ।
ନାରେ ନାରେ ବାବା, ବହୁତ କଷ୍ଟ। ଆରେ, ଜିନ୍ଦାବାଦ, ଜିନ୍ଦାବାଦ।
ଆରେ, ହରି ବାବୁ ଜିନ୍ଦାବାଦ।
ଆରେ, ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ଆରେ, ଜିନ୍ଦାବାଦ, ଜିନ୍ଦାବାଦ।
ଆରେ, ହରି ବାବୁ ଜିନ୍ଦାବାଦ।
ମଉସା, ଏଥର ପୁଣି ସେଇ ଲଟା ଚିହ୍ନରେ ଭୋଟ ଦେଇକି ପୁଣି ମତେ ଜୟଯୁକ୍ତ କରେଇବ।
ହରି ବାବୁ।
ମୋର ଚିହ୍ନ ହେଲା ଲଟା ଚିହ୍ନ।
ଲଟା ଲଟା।
ବୁଝିପାରୁଛ ତ?
ଲଟା ଗଟି।
ଆରେ, ଭୋଟ ଦବ କହୁଛି।
ଆରେ, ହରି ବାବୁ ଯୋଉଠି।
ନମସ୍କାର।
ରହିଲେ ମଉସା, କହିଦିଅନ୍ତୁ, ନୋଟ ଯୋଉଠି ଭୋଟ ସେଇଠି।
ଆ ମଉସା, ହରିବାବୁ ଅଛି, ସେ କଥା ତୁମେ ଚିନ୍ତା କରନି। ଠିକ ଟାଇମରେ ଠିକ କାମ ହବ।
ଆରେ ଜିନ୍ଦାବାଦ, ଜିନ୍ଦାବାଦ।
ହରି ବାବୁ ଜିନ୍ଦାବାଦ।
ଆରେ, ଜିନ୍ଦାବାଦ, ଜିନ୍ଦାବାଦ।
ଆରେ, ହରି ବାବୁ ଜିନ୍ଦାବାଦ।
ହଉ ମଉସା।
ଆଉ ରହିଲେ ମଉସା, ଏଇଠୁ ମାରିଲେ, ଏଇଠୁ ମାରିଲେ। ଆସୁଛ ମଉସା। ଆରେ, ଜିନ୍ଦାବାଦ, ଜିନ୍ଦାବାଦ।
ଆରେ, ହରି ବାବୁ ଜିନ୍ଦାବାଦ।
ଆରେ, ଜିନ୍ଦାବାଦ, ଜିନ୍ଦାବାଦ।
ଆରେ, ହରି ବାବୁ ଜିନ୍ଦାବାଦ।
ସେଠି ମାଉସୀ ଅଛନ୍ତି, ଯିବା।
ଆରେ, ଭୋଟ ଦବ କୋଉଠି?
ହରି ବାବୁ ଯୋଉଠି।
ଆରେ, ଭୋଟ ଦବ
ମାଉସୀ ଆଜ୍ଞା, ମାଉସୀ ଆଜ୍ଞା।
ମାଉସୀ।
ମାଉସୀ, ଜୁହାର, ଜୁହାର, ଜୁହାର ମାଉସୀ, ଜୁହାର।
ଜୁହାର ମାଉସୀ।
ଜୁହାର ମାଉସୀ, ଜୁହାର ମାଉସୀ, ଜୁହାର।
ମାଉସୀ ପୁଣି ଥରେ ଠିଆ ହେଲେ ଲଟା ସେଇ ଚିହ୍ନରେ। ମାଉସୀ, ଏଥର ବି ମତେ ହିଁ ଦବ, ଜାଣିପାରିଲ ତ? ହଉ ମାଉସୀ।
ଆମ ଚିହ୍ନ ଲଟା, କିଛି ପ୍ରୋବ୍ଲେମ ହବନି ଆପଣଙ୍କର, ସବୁ ଅସୁବିଧା।
ଲଟା, କାଂସା ଲଟା ନା ସିଲଭର ଲଟା ନା ଷ୍ଟିଲ ଲଟା?
ମାଉସୀ, ସବୁ ଲଟା।
ଲଟା।
ମାଉସୀ, ସବୁ ଲଟା।
ପୁରା ଲଟା।
ହଉ ମାଉସୀ, ରହିଲେ।
ହରିବାବୁ ଥିବା ଯାଏଁ ଆପଣଙ୍କର କୌଣସି ଅସୁବିଧା ହବନି। ଆରେ, ଜିନ୍ଦାବାଦ, ଜିନ୍ଦାବାଦ।
ହରି ବାବୁ ଜିନ୍ଦାବାଦ।
ଆସୁଛ ମାଉସୀ? ଜିନ୍ଦାବାଦ, ଜିନ୍ଦାବାଦ। ହରିବାବୁ ଜିନ୍ଦାବାଦ। ହରିବାବୁ ଆଜ୍ଞା ଥକି ଗଲେଣି, କଣ କିଛି ବ୍ୟବସ୍ଥା ନାହିଁ?
ଏଇ ଖରା ବେଳଟାରେ ନାଲି ପାଣି ଟିକେ ହେଇଥିଲେ ଭଲ ହେଇଥାନ୍ତା।
ହବ, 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 ଚାଲ।
ହବ।
ଚାଲ ଚାଲ, ହବ।
ଯିବା।
ସବୁ ହବ।
ଆରେ।
ଆରେ, ହରିବାବୁ ଅଛି ପରା।
ଆରେ, ହରିବାବୁ କହୁଛି।
ବସ ବସ, ହରିବାବୁ ସବୁ ବନ୍ଦୋବସ୍ତ କରିକି ରଖିଛି।
ଆଜ୍ଞା।
ଚିନ୍ତା କରନି, ଏଇ ଧର।
ଆରେ, ଗ୍ଲାସ ଆସିଲା, ଗ୍ଲାସ ଆସିଲା, ଗ୍ଲାସ ଆସିଲା। ଟଣ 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 ଟଣ। ହରିବାବୁ ଆଣିଛନ୍ତି, ବଡ ମାଲଟିଆ ହେଇଥିବ। ଇଏ ଆଜ୍ଞା କଣ?
ବାବା, ଏବେ ଇଲେକ୍ସନରେ ବହୁତ ଟଙ୍କା ଗଲାଣି, ଏଇଟାରେ ଟିକେ ଦେଶୀରେ ଚଲେଇବା କାମ ଆଉ।
ଦେଶୀ?
ଆଜ୍ଞା। ଏଇଟାରେ କାମ ଚଳେଇଦବା।
ଦେଶୀ।
ହଁ, ବଢିଆ, ମସ୍ତ।
ଚଳେଇଦବା। ନାହିଁ ମାମୁଠୁ କଣା ମାମୁଁ ଭଲ। ଦେଶୀ। କଣ ଭାବିଥିଲି, କଣ ହେଲା ହରିବାବୁ।
ଜିତି ଯାଇ, ଥରେ ଜିତିଗଲେ ତ ଏନ୍ଜୟ ପୁରା। ଓଲ୍ଡ ମଙ୍କ ଉପରେ ଖେଳ।
Yes, Haribabu, ଆପଣ ଟିକେ ହରିବାବୁ। ଆହ, ଇଏ କୋଉଠୁ ଆସିଲା? ପୁରା ହାର୍ଡ। ଓହୋ।
ଫୁଲ ଦେଶୀ।
ଦେଶୀ।
ମହୁଲି।
Okay.
Madam, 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 madam.
ଦେଖାଯାଉନି, ମୁଁ ବ୍ୟସ୍ତ ଅଛି। କଣ ଏମିତି ଗୋଡ ତଳେ ଆସିକି ପଡି ଯାଉଛନ୍ତି?
ଦୟାକରି ମ୍ୟାଡାମ, ମୋ ପୁଅର ଦେହ ଖରାପ ହେଇଯାଇଛି ସିଆଡ଼େ। ପ୍ଲିଜ ମ୍ୟାଡାମ, ଚାଲନ୍ତୁ।
ଆରେ, ଏଠି ଡକ୍ଟର ଫକ୍ଟର କେହି ନାହାନ୍ତି। ଯାଉନ, ତୁମ ସେ ଗାଁ ମୁଣ୍ଡ କ୍ଲିନିକ କୁ ଯାଉନ।
ନା ନା ମ୍ୟାଡାମ, ଚାଲନ୍ତୁ, ଆପଣ ଚାଲନ୍ତୁ। ମୋ ପୁଅ ସିଆଡ଼େ କଣ ହେଇଯିବ, ଚାଲନ୍ତୁ। ମୋର ଗୋଟିଏ ବୋଲି ପୁଅ।
ଆରେ, ମୁଁ ଏଇଠି ନର୍ସ, ଏଇଠି ଡକ୍ଟର ବି କେହି ନାହାନ୍ତି, ଏଇଠି କେହି ବୁଝିପାରିବେନି। ମୁଁ ସେଇ ପାଠ ଜାଣେନି। ତୁ ଯାଉନୁ ସେ ଗାଁ ମୁଣ୍ଡ କ୍ଲିନିକ କୁ। ମତେ ଏଠି କାଇଁ ଡିଷ୍ଟର୍ବ କରୁଛୁ କହିଲୁ? ଗୋଟେ ଗୋଟେ ଆସୁଛନ୍ତି, ଗୋଟେ ବାବୁ ଖାଲି ଡିଷ୍ଟର୍ବ କରୁଛନ୍ତି।
ମ୍ୟାଡାମ, ଦୟାକରି ପ୍ଲିଜ ଚାଲନ୍ତୁ, ଦୟାକରି ମ୍ୟାଡାମ। ଆଉ ଆପଣ ସେତେବେଳଠୁ ଫୋନରେ ଖେଜିଛନ୍ତି। ମୋ ପୁଅକୁ ଟିକେ ଅଥଚ ଦେଖିଦେଲେ କଣ ହବ ଆପଣଙ୍କର ମ୍ୟାଡାମ?
ତୁ କହିଦେ କିଏ।
ନା ମ୍ୟାଡାମ, ଗରିବ ଲୋକ ବିଚାରା, ଟଙ୍କା ପଇସା କିଛି ନାହିଁନି। ମୋ ପୁଅଙ୍କର ସେପଟେ ଦେହ ଖରାପ ହେଇଯିବ।
ଯଦି ବଞ୍ଚିବା ପାଇଁ ତୋ ପୁଅକୁ ତୁ ଚାହୁଁଛୁ, ନହେଲେ ସେ ମରିଯିବ। ତୁ ଭଲ ହବ ତୁ ବାହାରକୁ ନେଇଯା।
ନା ମ୍ୟାଡାମ, ଆପଣ ଏମିତି କୁହନ୍ତୁନି ମ୍ୟାଡାମ। ମୁଁ ଯାଉଛି ଆଣିକି ହରି ବାବାଙ୍କୁ ମୁଁ ସେପଟେ କହୁଛି ମୋ ପୁଅଙ୍କୁ ବୁଝିବା ପାଇଁ।
ହରି ବାବୁକୁ କହିବୁ? ବାହାରି କ୍ଲିନିକ, ଆଉ ତାକୁ କଣ କହିବ? ଡକ୍ଟର ମାନେ ତ ସବୁ ସେଇଠି ଅଛନ୍ତି। ତମ ହରି ବାବୁକୁ କହିଲେ କିଛି ଲାଭ ହବନି।
ଏ ଅଭି, ତୁ ମତେ କୁଆଡ଼େ ଛାଡ଼ି ଚାଲିଗଲୁ ରେ ଅଭି ମତେ? ଏ ଅଭି, ତୁ ହିଁ ମୋର ଏକା ସାହା ଭରସା ଥିଲୁ ରେ ଅଭି। ତୁ ମତେ ଛାଡ଼ି ଚାଲିଗଲୁ, ଏ ବିଚାର ମାଡ଼ ତାର କେମିତି ବଞ୍ଚିବ? ଅଭି ରେ, ତୋ ମାର ଏଇ ଆଖି ଝରା ଲୁହ କେବେ ହେଲେ ବୃଥାରେ ଯିବନି। ଏଇ ଆଖି ଝରା ଲୁହର ପରିଣାମ ସେ ଡକ୍ଟର ଆଉ ନର୍ସ ନିଶ୍ଚିନ୍ତ ପାଇବେ। ତାହାର ଦଣ୍ଡ କେବଳ ସେ ଭଗବାନ ହିଁ ଦେବେ।
ଦେଖ, ମୁଁ ଟିଚର ହିସାବରେ ତୁମକୁ ବୁଝେଇବାର ମୋର କର୍ତ୍ତବ୍ୟ। ସବୁବେଳେ ଦେଖିବ ଯେ ଭଲ ପ୍ରାର୍ଥୀ କିଏ। ଯିଏ ତୁମକୁ 1000 2000 ଟଙ୍କାର ଲୋଭ ଦେଖାଉଛି, ଦଉଛି, ତାକୁ ଭୋଟ ଦିଅନି। ଭଲ ପ୍ରାର୍ଥୀ ହେଉଛି ସିଏ ଯିଏ ତୁମ ଗାଁ ପାଇଁ, ଆମ ରାଜ୍ୟ ପାଇଁ ଭଲ କାମ କରୁଛି, ଆମ ଦେଶ ପାଇଁ ଭଲ କାମ କରୁଛି। ଅର୍ଥାତ୍ ପାଖରେ ପିଲାମାନଙ୍କର ପଢ଼ିବା ପାଇଁ ସ୍କୁଲର ବ୍ୟବସ୍ଥା ରହିଛି, ଡାକ୍ତରଖାନାର ବ୍ୟବସ୍ଥା ରହିଛି ଏବଂ ସବୁ ଜାଗାରେ ଡାକ୍ତରମାନେ ରହିଥିବେ, ସେ ହେଉଛନ୍ତି ଭଲ ପ୍ରାର୍ଥୀ। କିନ୍ତୁ ମୁଁ କହିବି, ତୁମର 5 ବର୍ଷର ରେକର୍ଡ, ଏଇ 2 ଦିନ ତଳେ ଅନିତା ମାଉସୀଙ୍କ ପୁଅ ଅଭି କ'ଣ ପାଇଁ ମୃତ୍ୟୁବରଣ କଲେ? କାରଣ ହସ୍ପିଟାଲରେ ଡକ୍ଟର ନଥିଲେ। ତାପରେ ଏଇ 5 ବର୍ଷ ଭିତରେ 7 ଜଣ ଟାଇଫଏଡ଼ରେ ମୃତ୍ୟୁବରଣ କରିଛନ୍ତି, 5 ଜଣ ହଇଜାରେ ମୃତ୍ୟୁବରଣ କରିଛନ୍ତି। କ'ଣ ପାଇଁ? କାରଣ ପାନୀୟ ଜଳର ବ୍ୟବସ୍ଥା ନାହିଁ। ତାପରେ ବି ମୁଁ ଯଦି କହିବି, ଏଇ 5 ବର୍ଷ ଭିତରେ 10 ଜଣ ମହିଳା ଏବଂ 20 ଜଣ ଶିଶୁଙ୍କର ମୃତ୍ୟୁବରଣ ହେଇଛି। କ'ଣ ପାଇଁ? କାରଣ ପ୍ରସବ ସମୟରେ ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରିନାହିଁ, କାରଣ ଗାଁରେ ଭଲ ରାସ୍ତାଟିଏ ନାହିଁ। ତାପରେ ପୂର୍ବ ବର୍ଷ କଥା ମନେ ପକାଅ, ଅନିଲ ମଉସାଙ୍କ ପୁଅ ଯେତେବେଳେ ସ୍କୁଲ ଆସୁଥିଲା, ନଦୀ ପାରେଇ ହେବା ସମୟରେ ନଦୀରେ ଭାସି ହେଇଗଲା। କାରଣ ବର୍ଷା ଦିନରେ ପିଲାମାନେ ସ୍କୁଲକୁ ଆସିବା ପାଇଁ ବିପଦ ସଂକୁଳ ରାସ୍ତାରେ ଆସୁଛନ୍ତି। ବର୍ଷା ଦିନରେ ଦଉଡ଼ି ଏବଂ ବାଉଁଶ ପୁଲ ପିଲାମାନଙ୍କ ସାହାରା ବନିଛି ସ୍କୁଲ ଯିବା ପାଇଁ। ତୁମେ ତାଙ୍କୁ ଦାବି କର, ଯିଏ ଭଲ କାମ କରିବ ତାକୁ ହିଁ ଭୋଟ ଦେବ, ଯେପରି ତୁମ ଗାଁର ଉନ୍ନତି ହେଇପାରିବ, ତୁମ ପଞ୍ଚାୟତର ଉନ୍ନତି ହେଇପାରିବ, ତା ସାଙ୍ଗେ ସାଙ୍ଗେ ଆମ ରାଜ୍ୟର ଉନ୍ନତି ହେଇପାରିବ। ଇଏ ହେଲେ ମିଷ୍ଟର ଅମର। ଦୁଇଥର ଏମଏଲଏରେ ଠିଆ ହେଇଛନ୍ତି, ହେଲେ ଜିତି ପାରିନାହାନ୍ତି। କାରଣ ସେ ଇଲେକ୍ସନ ସମୟରେ ପଇସା ବାଣ୍ଟନ୍ତି ନାହିଁ, ମାତ୍ର ଗାଁର ସବୁବେଳେ ଉନ୍ନତି ଚାହାନ୍ତି। ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସବୁବେଳେ ମୋଟିଭେଟ୍ କରନ୍ତି।
ପିଲାମାନେ ନମସ୍କାର। ଆଉ ମୁଁ କ'ଣ କରୁଥିଲି, ପାଠ ପଢ଼ା ଭଲ ଚାଲିଛି ତ? ଆଉ ପାଠ ପଢ଼। ଆଉ ଆଜିକା ଡେଟ୍ରେ ତ ପାଠ ନ ପଢ଼ିଲେ କିଛି ହେବନି। ତ ପାଠ ପଢ଼ ଭଲସେ। ଆଉ ପାଠ ପଢ଼ା ଉପରେ ଯଦି କିଛି ବି ଦରକାର ହୁଏ ତ ମୋତେ ଜଣାଇବ, ସବୁ ପ୍ରକାର ହେଲ୍ପ କରିପାରିବି। ଆଉ ଏଇ ମୋ ତରଫରୁ ରଖିଥାଅ।
ଆଉ ପାଠ ପଢ଼ା ପାଇଁ କିଛି ଦରକାର ହେଲେ ଜଣାଇବ। ଆସିଛି।
ଦେଖିଲ ତ ଅମର ଭାଇଙ୍କୁ, ଆମର ପାଠ ପଢ଼ାରେ କେମିତି ସବୁବେଳେ ସାହାଯ୍ୟ କରୁଛନ୍ତି। ଏମିତି ଲୋକକୁ ଭୋଟ ଦେବା ଦରକାର। ଏଇମାନେ ହିଁ ଇଲେକ୍ସନରେ ଠିଆ ହେବା ଦରକାର, ନା କି ସେ ହରି ଭଳିଆ ଯିଏ କି କେବେ ଦେଖା ଦର୍ଶନ ନାହିଁ, ଆସି ଦେଇଦେଲା 1000 ଟଙ୍କା, କହୁଛି ମତେ ଭୋଟ ଦେବ। ତାଙ୍କୁ କି ଭୋଟ ଦେବା ନା? କିନ୍ତୁ ସାର୍ ଆମକୁ ଯେମିତି ଆଜି ବୁଝେଇଲେ, କ'ଣ ବୁଝେଇଲେ? କହିଲେ କି ଭୋଟ ଦେବା କାହାକୁ? ଯିଏ ଆମର କିଛି ଉନ୍ନତି କରୁଥିବ, ଆମର ପାଠ ପଢ଼ାରେ କିଛି ସାହାଯ୍ୟ କରୁଥିବ, ନା କି ଯିଏ ଆମକୁ ଆସି ପଇସା ଦେଇଦେବ, କହିବ ମତେ ଭୋଟ ଦେଇଦିଅ। ତାହେଲେ କାହାକୁ ଭୋଟ ଦେବା? ଅମର ଭାଇ ଭଳିଆ ଲୋକଙ୍କୁ ଆମେ ଭୋଟ ଦେବା, ଯିଏ ଆମର ଉନ୍ନତି କରିବ।
ଶେଷରେ ଅମର ବାବୁ ଜିତିଲେ। ଆଉ ଆପଣ ଭାବୁଥିବେ, ଏମାନେ କ'ଣ ଏଠାରେ? ପାୱାର ଯୋଉଠି, ଏମାନେ ସେଇଠି। ଅମର ବାବୁ ଜିତିଲା ପରେ ଗାଁରେ ଭଲ ସ୍କୁଲ ହେଲା। ଗଭର୍ଣ୍ଣମେଣ୍ଟ ସ୍କୁଲ ଦେଖି ଲାଗିବ ଯେପରି ଗୋଟିଏ ପ୍ରାଇଭେଟ ସ୍କୁଲ, ଯେଉଁଠାରେ କି ସ୍ମାର୍ଟ କ୍ଲାସରୁମ୍ ସହ ଟିଚର କୌଣସି କମି ନାହିଁ। ଆଉ ଏଠାରେ ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁ ବ୍ୟବସ୍ଥା ରହିଛି। ଗାଁକୁ ଭଲ ରାସ୍ତା ହେଲା, ପାନୀୟ ଜଳ ବ୍ୟବସ୍ଥା ହେଲା ଏବଂ ପାଖରେ ହସ୍ପିଟାଲ ମଧ୍ୟ ହେଲା, ଯେଉଁଠାରେ ଡାକ୍ତରମାନଙ୍କର କୌଣସି କମି ନାହିଁ।